ସେପରି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ସମ୍ବଲପୁରର ଅଙ୍କିତ କୁମାର ବର୍ମା। ସେ 184ତମ ର୍ୟାଙ୍କରେ ରହିଛନ୍ତି। ଅଶୋକ ବର୍ମା ଓ ବିନୀତା ବର୍ମାଙ୍କ ପୁଅ ଅଙ୍କିତ ପିଲାବେଳୁ ଅତ୍ୟନ୍ତ ମେଧାବୀ ଥିଲେ। ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ପୁଅର ବଡ଼ ସଫଳତାରେ ଖୁସି ପ୍ରକାଶ କରିଛନ୍ତି ପରିବାର।
ଖୁସି ତ ବହୁତ ଲାଗୁଛି। 6 ବର୍ଷର ପରିଶ୍ରମର ଫଳଟେ ମିଳିଛି। ଆଉ ର୍ୟାଙ୍କଟା ମୋର 184 ଆସିଛି। ଆଉ ପୋଷ୍ଟଟା ତ ସେଇଟା ପରେ ଜଣାପଡ଼ିବ, ଏବେ ମୁଁ କିଛି କହିପାରିବିନି କେଉଁ ପୋଷ୍ଟ ମିଳିବ। ଆଉ ପରିଶ୍ରମ ତ ବହୁତ ଲାଗିଛି। ଆଉ ସେଇଟା ଆୱାର୍ସରେ ମୁଁ କେବେ କ୍ୟାଲକୁଲେଟ୍ କରିନି। ମାନେ ମୁଁ ସବୁବେଳେ କ୍ୱାଲିଟି ଷ୍ଟଡ଼ିଜ୍ରେ ବିଲିଭ୍ କରେ। ମାନେ ଯେବେ ଯାଇ ମୋତେ ଲାଗେ କି ମୋ ମାଇଣ୍ଡରେ କିଛି ସବଜେକ୍ଟ ୟା କିଛି ଟପିକ୍ଟା ଢୁକୁଛି, ସେତେ ଯାଇ ମୁଁ ପଢ଼େ। ଆଉ ଯେବେ ମୋତେ ଲାଗେ କି ମାଇଣ୍ଡରେ ଆଉ କିଛି ଆସୁନି, ସେତେବେଳେ ମୁଁ ବ୍ରେକ୍ କରିଦିଏ। Rather than quantity, I believe in quality studies.
ସେ ଥରେ ଥରେ କହିଲା, ବାପା ଆର୍ ମୁଇଁ ନାଇଁ ପାରେ। ଲେକିନ୍ ମୁଇଁ କହିଲି, ତୁଇ ହିମ୍ମତ ନାଇଁ ହାର ବାବୁ, ତୁଇ କିଛି ଚିନ୍ତା ନାଇଁ କର, ମୁଇଁ ସବୁବେଳେ ତୋର ସାଙ୍ଗେ ଅଛେ, କେତେବେଳେ ବି ଅସୁବିଧା ନାଇଁ ହେଇଦିଏ, ତୁଇ ହିମ୍ମତ ଲାଗି ରହ। ବେଲେ ସେଇ ହିସାବରେ ବହୁତ ମାନେ ଧୈର୍ଯ୍ୟ ସାଙ୍ଗେ ହିମ୍ମତ କଲା ଆଉ ଆଜି ଆପଣମାନଙ୍କର ଆଉ ଭଗବାନଙ୍କର ଆଶୀର୍ବାଦରେ ସକ୍ସେସ୍ ହେଲା। ଆଉ
ଝାରସୁଗୁଡ଼ାର ଡାକ୍ତର ରୀନା ପ୍ରଧାନ ଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ 194ତମ ର୍ୟାଙ୍କ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଏବେ ନବରଙ୍ଗପୁରଠାରେ ମେଡିକାଲ ଅଫିସର ଅଛନ୍ତି। ଧୈର୍ଯ୍ୟର ସହିତ ପଢ଼ିବା ଓ ପରିଶ୍ରମ ତାଙ୍କୁ ସଫଳତା ଦେଇଥିବା କଥା କହିଛନ୍ତି। ଜଣେ ଡାକ୍ତର ଆଉ ମହିଳା ହୋଇଥିବାରୁ ସେ ଆଗକୁ ମହିଳାଙ୍କ ପାଇଁ ଅଧିକ କାମ କରିବେ। ଝାରସୁଗୁଡ଼ା ସହବାହାଲଠାରେ ରହୁଥିବା ରୀନାଙ୍କ ପିତା ଧରଣୀଧର ପ୍ରଧାନ ଲେଫ୍ରିପଡ଼ାଠାରେ ଏ ବିଡିଓ ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ରୀନାଙ୍କ ମା କଲ୍ୟାଣୀ ପ୍ରଧାନ ଜଣେ ଗୃହିଣୀ।
ମୋତେ ବହୁତ ଖୁସି ଲାଗୁଛି। ଆଉ ଲିଷ୍ଟରେ ନାଁ ଆସିବ ବୋଲି ତ ମୁଁ ଏକ୍ସପେକ୍ଟ କରୁଥିଲି, କିନ୍ତୁ ଯେତେବେଳେ ଫାଇନାଲି ମୁଁ ଲିଷ୍ଟରେ ନିଜର ନାଁ ଦେଖିଲି, ତାପରଠୁ ମୋତେ ଏତେ ଖୁସି ଲାଗୁଛି, I have no words to explain. ମୁଁ ଯେତେବେଳେ ହାଉସ୍ ସର୍ଜନ ଥିଲି ବୁର୍ଲା ମେଡ଼ିକାଲ କଲେଜରେ, ସେତେବେଳେ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଡିସାଇଡ଼୍ କରିଥିଲି କି ମୋତେ ଆଇଏଏସ୍ ଏକ୍ଜାମ୍ ଦେବାର ଅଛି। କିନ୍ତୁ ମୁଁ କିଛି ବି ଜାଣିନଥିଲି ଆଇଏଏସ୍ ଏକ୍ଜାମ୍ ବିଷୟରେ କି କେମିତି ଦିଅନ୍ତି, କ'ଣ ପଢ଼ିବାକୁ ହୁଏ। ତ ତାପରେ ମୁଁ 6 ମାସ ପାଇଁ ଦିଲ୍ଲୀ ଯାଇଥିଲି ଆଉ ସେଇଠୁ ମୁଁ କିଛିଟା ଗାଇଡ଼େନ୍ସ ପାଇଲା ପରେ ମୁଁ ଚାକିରିରେ ଜଏନ୍ କଲି ଏଜ୍ ଏ ମେଡ଼ିକାଲ ଅଫିସର। ଆଉ ତା ସହିତ ମୋର ୟୁପିଏସ୍ସିର ଜର୍ଣ୍ଣି ମଧ୍ୟ ଆରମ୍ଭ କଲି। ଆଉ ବିଶେଷ କରି ଲୋକମାନଙ୍କ ପାଇଁ କିଛି କରିବାର ଆଶା, ଗରିବ ଲୋକମାନଙ୍କ ପାଇଁ କିଛି କରିବାର ଆଶା। ଯେହେତୁ ମୋ ବାପା ବ୍ଲକରେ କାମ କରୁଥିଲେ, ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଛୋଟବେଳୁ ମୁଁ ଇନ୍ଦିରା ଆବାସ, ଏଇ ଯେଉଁ ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ ଯେଉଁ ଭତ୍ତା ପଇସା, ସେଇ ସବୁ ଶୁଣି ଶୁଣି ବଡ଼ ହେଇଛି। ଆଉ ବୋଧେ ସେଇଥିପାଇଁ ହିଁ ମୋତେ ଆଡ଼ମିନିଷ୍ଟ୍ରେସନ୍ ପ୍ରତି ଏତେଟା ଇଣ୍ଟରେଷ୍ଟ ଆସିଲା ଯେ ମୁଁ ମେଡ଼ିକାଲ କମ୍ପ୍ଲିଟ୍ କରିସାରିବା ପରେ ୟୁପିଏସ୍ସି ପାଇଁ ଇଚ୍ଛା କଲି।